ସ୍ୱାଭିମାନ, ଏଇ ସ୍ୱାଭିମାନ।
ମା ଆଉ ଦାଦା ଏତିକିରେ କହୁଛନ୍ତି ଭୁବନେଶ୍ୱର ଯାଇ ଡକ୍ଟର ଦେଖିବା ପାଇଁ। ତମେ ତାଙ୍କ କଥା ଶୁଣୁନ କାହିଁକି?
ପ୍ରତିମା, ମୁଁ ପଥର ନୁହଁ, ମଣିଷ। ଏ ଘରର ସବୁ ଲୋକ ଆଉ ତମେ ମୋଠୁ କ'ଣ ଆଶା କରୁଛ ତା ମୁଁ ବେଶ ଭଲ ଭାବରେ ଜାଣିଛି। ତଥାପି ମୁଁ କହୁଛି, ଡକ୍ଟରଙ୍କୁ ମୋର ଦେଖା କରିବା ଦରକାର ନାହିଁ।
କାହିଁକି ଦେଖା କରିବା ଦରକାର ନାହିଁ?
ଏଇଥିପାଇଁ ଯେ ମୁଁ ଡକ୍ଟରଙ୍କୁ ଆଗରୁ ଦେଖା କରିସାରିଛି। ଆଜି ଯାଏଁ ଯଦି ତମ କୋଳ ଖାଲି ଅଛି, ସେଥିରେ ତମର କିଛି ଦୋଷ ନାହିଁ। କାରଣ ଦୋଷ ମୋର ଏ ଦେହରେ ଅଛି, ଦୋଷ ମୋର ଏ ଦେହରେ ଅଛି। ସିଂହ ପରି ଶରୀରରେ ପିତୃତ୍ୱର ଶକ୍ତି ନାହିଁ, ପିତୃତ୍ୱର ଶକ୍ତି ନାହିଁ। ମୁଁ ଗୋଟେ ଅସମର୍ଥ ପୁରୁଷ, ଗୋଟେ ଅସମର୍ଥ ପୁରୁଷ। ମତ୍ତଗଜପୁରର ଟାଣୁଆ ସରପଞ୍ଚ ଗୋଟେ କାପୁରୁଷ। ମୁଁ ତମକୁ ମା ହେବାରୁ ବଞ୍ଚିତ କରିଛି। ନିଜ ଦୋଷକୁ ଲୁଚେଇବାକୁ ଯାଇ ତମକୁ ବାରମ୍ବାର ମିଛ କହିଛି। ମୋ ଉପରେ ରାଗକୁ ତମ ଉପରେ ଲଦି ଦେଇଛି। ପ୍ରତିମା, ମତେ ତୁମେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।